କ'ଣ କହିବି, ଯିଏ ମରିଛନ୍ତି ଆପଣ କ'ଣ ହେବେ?
ସେ ଭଉଣୀ ହେବେ।
କେମିତି ମାରିଛନ୍ତି ବୋଲି ଆପଣ ଅଭିଯୋଗ ଆଣିଛନ୍ତି?
ସେ ତାକୁ ବାଡ଼େଇ ମାରିଦେଇଛନ୍ତି। ତାକୁ ଆଗରୁ ଖାଇବା ପିଇବା ଦିଅନ୍ତିନି, ବହୁତ ଉପାସ ରଖନ୍ତି, ମଦ ପିଇ ବହୁତ ବାଡ଼ାନ୍ତି। ତା ମା ତା ସପୋର୍ଟ ଅଛି। ଆଉ ବିବାହ ହେଲା 7 ବର୍ଷ ହେବ।
ବିବାହଘର କେବେ ହେଇଥିଲା? ପିଲାପିଲି କେତେ ବର୍ଷ?
ପିଲା ବଡ଼ ଝିଅକୁ ହେବ 3 ବର୍ଷ, ସାନ ଝିଅଟାକୁ 7 ମାସ।
କେମିତି ମାରିଛନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି? ସନ୍ଦେହ କରୁଛନ୍ତି କ'ଣ?
ମୁଁ କାଲି ମୋତେ ରାତି 1ଟାରେ କାଲି ଫୋନ୍ କଲେ, ଆଉ ତୁମ ଭଉଣୀ ମୁଣ୍ଡ ବିନ୍ଧୁଛି, ଆମେ ପିଏସ୍ସିକି ନେଇ ଆସୁ, ତୁମେ ଆସ। ମୁଁ ଆଉ ଭାଇମାନଙ୍କୁ ନ ଡାକି ଏକାଟିଆ ପଳେଇ ଆସିଲି। ଆସି ଦେଖିଲା ବେଳକୁ ତାଙ୍କୁ ଡକ୍ଟରକୁ ପଚାରିଲା, ଡକ୍ଟର କହିଲେ ଆସାମୀ ଠିଆ ହେଇଛି, କହୁନା, ଆସାମୀ କହିବେ। ଆସାମୀକୁ ପଚାରିଲେ କିଛି କହିଲାନି। ଡକ୍ଟର କହିଲେ ଆତ୍ମହତ୍ୟା କରିଛନ୍ତି। ମୁଁ କହିଲି, ତାପରେ ସେଠି ଯାଇ ଦେଖିଲି ଯେ ସେଠି ଆତ୍ମହତ୍ୟା ନୁହଁ, ଆକୁ ବାଡ଼େଇ ମାରିଛନ୍ତି। ଆଉ ତାଙ୍କ ଦିଅରକୁ ପଚାରିଲି, ତାଙ୍କ ଦିଅର କହିଲା ଆମେ ଜାଣିନୁ କେମିତି କ'ଣ ହେଇଛି।
ଏ ନେଇ ପୋଲିସରେ ଅଭିଯୋଗ କରିଛନ୍ତି, ଆପଣ କ'ଣ ଦାବି ରଖିବେ?
ଦାବି ତା ମା ପୁଅ 3 ଜଣଙ୍କୁ ଆମର ଦରକାର ଫରୱାର୍ଡ଼ ଜଲ୍ଦି।
ଶାଶୁଘର ଲୋକ ବର୍ତ୍ତମାନ କିଏ ଅଛନ୍ତି ଏଠି ପାଖରେ?
ନାଇଁ, ଏଠି କେହି ନାହାନ୍ତି। ବହୁତ ଥର ଝଗଡ଼ା ହେଇଛି, ବହୁତ ଥର ଯାଇ ମୁଁ ବୁଝେଇକି ଆଇଛି। ସେ କହିଛି ମଦ ପିଇନା, ମଦ ପିଇ ମଦ ମା ବୁଦ୍ଧିରେ ତାକୁ ମାରିଦେଲେ। ଆଉ
Bureau report, K live, Konark.